ହ୍ୟାଲୋ, ହାଏ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ଆଜି ପୁଣି ଏକ ଆମର ଗୋଟେ ପିକନିକ୍ ପ୍ରୋଗ୍ରାମ୍ ହେଉଛି କେଉଁଝର ଆଉ ମୟୂରଭଞ୍ଜ। ଆମେ ସନ୍ଧ୍ୟାବେଳେ ଆମର ଗୋଟେ ପାର୍ଟି ଥିଲା, ଭୋଜି ଫୋଜି ସାରିକି, ମାନେ ସାଧା ପାର୍ଟି, ଆମର ପନିର ଟିକେ ହେଇଥିଲା, ଛତୁ ଟିକେ ହେଇଥିଲା, ସବୁ ସାରିକି ବର୍ତ୍ତମାନ ଆମେ ବାହାରୁଛୁ କେଉଁଠିକି? ଆମର କେଉଁଝର ଆଉ ମୟୂରଭଞ୍ଜ। ବର୍ତ୍ତମାନ ଆସି ଟାଇମ୍ ହେଲାଣି 12:31, ରାତି 12:31, ମାନେ 12ଟା 12:30 ହେଲାଣି। ଆଉ ତ ଆମର ସବୁ ଏଠି ଆମର ବକ୍ସ ଦେଖନ୍ତୁ, ଆମର ବକ୍ସ ଆଉ ଆମର ହାଣ୍ଡି କଡ଼ା ଆମର ସବୁ ବର୍ତ୍ତମାନ ଲୋଡ଼୍ ହେଉଛି ଗାଡ଼ିରେ। ଟ୍ରାଭେଲର ଗାଡ଼ିରେ ଆମେ ଯିବୁ। ଭାଇକି ଟିକେ ଚିହ୍ନିଥାଅ, ଭାଇଙ୍କ ଗାଡ଼ି ସବୁବେଳେ ବୁକ୍ କରିବ କାଳିଆଇ ଆମର। ମୁଁ ନମ୍ବର ଡେସ୍କ୍ରିପସନ୍ରେ ଦେଇଦେବି, କାଳିଆଙ୍କ ବୁକ୍ ସବୁବେଳେ ବୁକ୍ କରିବ। ବର୍ତ୍ତମାନ ଆମେ ଯିବୁ କେଉଁଝର। କେଉଁଝର ଖାଲି ମଟନ୍ ଭୋଜି, ଖାଲି ମଟନ୍। କେଉଁଝରରେ ଆମେ କାଲି ଅଛି ଶନିବାର, ଶନିବାରରେ ଆମେ ଟିକେ ମଟନ୍ ହେବ ଗୋଟେ ବେଳେ, ତାପରେ ଆମର ଦେଶୀ ହେବ, ଦେଶୀ ଚିକେନ୍, ତାପରେ ପୁଣି ରବିବାର ଦିନ ମଟନ୍, ତାପରେ ରବିବାର ଦିନ ରାତିରେ ଆମେ ଫେରିବୁ। ତ ଆମ ସାଙ୍ଗରେ ଯାଉଛନ୍ତି, ଆମେ ଏଇଟା ଯେହେତୁ 26 ସିଟିଆ ଗାଡ଼ି, ଆମ ଗାଁର ବଡ଼ ଭାଇ ସବୁ ଯାଉଛନ୍ତି, ମୁଁ ଆପଣଙ୍କୁ ସେଇଟା ଦେଖେଇବି। ଆଉ ଆମ ଚନ୍ଦନ ହେଇ ଅଛି, ସମସ୍ତେ ସାନ ଭାଇ ସବୁ ଲୋଡ଼୍ କରୁଛନ୍ତି, ବଡ଼ ଭାଇ ବି ତାଙ୍କ ସାଙ୍ଗରେ ଅଛନ୍ତି। ମାନେ ସାଧା ପାର୍ଟି ଯିଏ ସବୁ ଲୋଡ଼୍ କରୁଛନ୍ତି, ମୁଁ ବି ସାଧା ପାର୍ଟି, ମୁଁ କିନ୍ତୁ ଭିଡ଼ିଓ କରୁଛି, ସେଥିପାଇଁ ଲୋଡ଼୍ କରିପାରୁନି। ଆଉ ଆମର ସବୁ ବ୍ୟାଗ୍ ଫ୍ୟାଗ୍ ପ୍ୟାକ୍, ସବୁ ଖାଇ ପିଇ ରେଡ଼ି। ବର୍ତ୍ତମାନ ଆମେ ଯିବା ଟ୍ରାଭେଲରରେ ଟୁୱାର୍ଡ଼ସ୍ କେନ୍ଦୁଝର ଆଉ ମୟୂରଭଞ୍ଜ। ମୁଁ ଟୋଟାଲ୍ ଟୁର୍ଟା ଆପଣମାନଙ୍କୁ ଦେଖେଇବି, ଆପଣମାନେ ବି ଏନ୍ଜୟ କରିବେ, ଆମେ ବି ଏନ୍ଜୟ କରିବୁ। ଆମେ ବର୍ତ୍ତମାନ ଆମର ଗାଡ଼ିରେ ବସିଲୁ, ଗାଡ଼ି ଷ୍ଟାର୍ଟ ହେଇଗଲା। ବର୍ତ୍ତମାନ ଆମେ ଟୁୱାର୍ଡସ୍ କେଉଁଝର ଆଣ୍ଡ ମୟୂରଭଞ୍ଜ। ମୁଁ ସମସ୍ତଙ୍କୁ ଦେଖାଯାଉଛି, ମାଇ ସେଲ୍ଫ। ପଛରେ ପିଙ୍କୁ, ଦୀପୁ, ବାୟାନା, ମୁଁ ଡୋଲୁ, ସୁଶାନ୍ତ ସାହୁ, ଚେକୁ ଆଉ ଚନ୍ଦନ, କୁନା, ଦୀପୁନା। ଦେଖନ୍ତୁ, ବର୍ତ୍ତମାନ ଆମର ଆରମ୍ଭ ହେଇଗଲା ଯାତ୍ରା। ଜୟ ଜଗନ୍ନାଥ, ଜୟ ମାତା।
ଲାଇଟ୍ ମାର, ଲାଇଟ୍ ମାର, ସମସ୍ତେ ଲାଇଟ୍ ମାର, ସମସ୍ତେ ଲାଇଟ୍ ମାର। ଆଇଫୋନ ଲାଇଟ୍ କାଇଁ? ଆଇଫୋନ ଲାଇଟ୍ ହଉନି, ବାହାରକୁ ଲାଇଟ୍ ଜଳିବ। ହଁ, ଲାଇଟ୍ ମାର।
ସାଙ୍ଗମାନେ, ସୁପ୍ରଭାତ, ଶୁଭ ସକାଳ। ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ଆମେ ଆସି କାଲି ଆମର ରାତିରେ ଜର୍ଣ୍ଣି ହେଲା, ଜର୍ଣ୍ଣି ପରେ ଆମେ ବର୍ତ୍ତମାନ ଆସି ପହଞ୍ଚିଲୁ ମା ତାରିଣୀଙ୍କ ପୀଠରେ। ବର୍ତ୍ତମାନ ଆମେ ମନ୍ଦିରଠୁ ଟିକେ ଆଗକୁ ଆସିଛୁ। ଆସିକି ଆମେ ଗୋଟେ ହୋଟେଲରେ ଜଷ୍ଟ ଫ୍ରେଶ୍ ହେଇକି ତାପରେ ଆମେ ଯିବୁ ମାଆଙ୍କ ପାଖକୁ। ଦେଖିଦିଅନ୍ତୁ ସେ ହୋଟେଲ, ହୋଟେଲ ବଂଶୀଧର। ଏଇଠି ଆମେ ଟିକେ ଘଣ୍ଟେ ଷ୍ଟେ କଲୁ। ଷ୍ଟେ କରିକି ଫ୍ରେଶ୍ ହେଇକି ଆମେ ବର୍ତ୍ତମାନ ମାଆଙ୍କ ମନ୍ଦିର ପାଖକୁ ଯିବା। ବର୍ତ୍ତମାନ ହୋଟେଲ ଆମର ବାହାନା କୁଆଡ଼େ ଯିବ, କୁଆଡ଼େ କ'ଣ ବ୍ୟାଗ ଫ୍ୟାଗ ଗୋଟେ ଧରି, ଏତେ ବଡ଼ ବ୍ୟାଗ, ଫ୍ଲାଇଟ୍ରେ ଯିବ ନା କ'ଣ? ଆମର ହ୍ୟାଣ୍ଡସମ୍ ସବୁ ଆସିଲେ, ଚିକୁ ପଣ୍ଡା।
ପୁରା ଜଣା।
ବର୍ତ୍ତମାନ ବ୍ଲଗର ଦାୟିତ୍ୱ ଟୋଟାଲ ମୋ ଭାଇକି ଦେଇଛି।
ନା, ମୁଁ ନେଇପାରିବିନି। ଜଷ୍ଟ ଆମେ ଗାଧେଇ ପାଧେଇ ଫ୍ରେଶ ହେଇ ବାହାରିଲୁ।
ଚିକୁ ପଣ୍ଡା ନା, ଏଇଟା ଆମର ହିରୋ ଭଳିଆ ଦେଖାଯାଉନି?
ନା, ମୋ ଭାଇ ଥାଉ ଥାଉ ମତେ ହିରୋ ଭଳିଆ ଦେଖ।
କ୍ୱାଲିଟି ଟୋକା। ଆମ ପଛରେ ଆମର ପିଙ୍କୁନୁ ଜିମ୍ ବୟ।
ପିଙ୍କୁନ ଜିମ୍ ବୟ, ତାର ଶୁଖିଗଲାଣି।
ଆଉ ପଛରେ ଆମର କ୍ରିକେଟ ଷ୍ଟାର ଦେଖେଇ ଦିଅ, ହ୍ୟାଣ୍ଡସମ୍ ଆମର ଏପଟରେ ୱାମସମ୍। ବର୍ତ୍ତମାନ ଆମେ ଆସି ପୁରା ମାଆଙ୍କ ମନ୍ଦିର ଫ୍ରଣ୍ଟରେ। ଏଟା ଆମର ମାଙ୍କ ତାରିଣୀ ମାଙ୍କ ପୀଠ ଦେଖନ୍ତୁ। ତା ଭିତରକୁ ମୋବାଇଲ ଆଲାଉ ନାହିଁ, ଫିର୍ ବି ମୁଁ ଟ୍ରାଏ କରୁଛି, ଯଦି ହେବ ଆପଣମାନଙ୍କୁ ପୁରା ଦେଖେଇବି। ଦେଖନ୍ତୁ ଏ ମନ୍ଦିରର ଭିତର ଦୃଶ୍ୟ। ଦେଖନ୍ତୁ ପୁରା ମନ୍ଦିରର ଭିତର ଦୃଶ୍ୟ। ଏଇଟା ତାଙ୍କର ମୁଖ୍ୟ ଗେଟ୍, ଏଇଟା ଟିକେଟ୍ ଘର। ମୋବାଇଲ କ୍ୟାମେରା ଭିତରକୁ ନେବା ନିଷେଧ ଲେଖା ହେଇଛି। ଏଇଟା ଦେଖନ୍ତୁ, ଏଇଟା ତାଙ୍କର ବୋଧେ ପୂଜା ମଣ୍ଡପ। ସବୁ ଚେଞ୍ଜ ହେଇଯାଇଛି, ମୁଁ ବହୁତ ଦିନ ପରେ ଆସିଲି, ସବୁ ଚେଞ୍ଜ ହେଇଯାଇଛି। କ'ଣ ଖାଉଛୁ? ଦହିବରା। ସକାଳୁ ସକାଳୁ ଠାକୁର ଦର୍ଶନ କରି, ମାଙ୍କ ଦର୍ଶନ କରି, ଭୋଗ ପାଇ ଦହିବରା ଖାଉଛନ୍ତି। ଭୋଗ ତ କେହି ପାଇନା, ଖାଇଦେଲ। ହଉ ଦେ ଛାଡ଼, ଭୋକ ଟାଇମ୍ରେ ଆଉ ର ଧରିତା ଧରିତା। ବର୍ତ୍ତମାନ ଆମର ଖାଇବା ପିଇବା ସରିଲା, ଟିଫିନ୍ ସରିଲା। ବର୍ତ୍ତମାନ ଆମେ ଚାଲିଲୁ ଗୁଣ୍ଡିଚା ଘାଇ। ଆସନ୍ତୁ ଯିବା ଗୁଣ୍ଡିଚା ଘାଇ।
ଝିଅ କାଇଁ? ଝିଅ ଥିଲା ତ ବାହାରେ ନା।
ତ ଆମେମାନେ ବର୍ତ୍ତମାନ ପାଇଁ ଗୁଣ୍ଡିଚା ଘାଇରେ ପହଞ୍ଚିଲୁ। ତ ଗୁଣ୍ଡିଚା ଘାଇ ବୁଲିବା। ବୁଲୁ ଗୋଟେ ସୁନ୍ଦର ଜାଗା ଏଟା, ଘଟଗାଁ ତାରିଣୀ ଠାରୁ ବହୁତ 10-12 କିଲୋମିଟର ଭିତରେ ସୁନ୍ଦର ଜାଗାଟେ, ୱାଟରଫଲ୍ଟେ ଅଛି। ସେଠୁ ବୁଲିଲା ପରେ ତାପରେ ଆମେ ବାହାରିବା ଆମର ମେନ୍ ଜାଗା।
ସାଙ୍ଗ କୁନା ସିଏ ତା ସହିତ ବହୁତ ଖୁସିରେ ଅଛି, ବୁଲୁଛି, ଏନ୍ଜୟ କରୁଛି।
ତାପରେ ଆମେ ଯିବା ସାନ ଘାଗରା।
ତାପରେ ସାନ ଘାଗରା, ଯୋଉଠି ଆମର ପିକନିକ ମେନ୍ ସ୍ପଟଟା, ଯୋଉଠି ଆମର ବଣଭୋଜି ରୋଷେଇବାସ ସେଇଠି ହବ।
ଦେଖନ୍ତୁ ଏ ଗୁଣ୍ଡିଚା ଘାଇର ଦୃଶ୍ୟ ଦେଖନ୍ତୁ, ଦେଖନ୍ତୁ ମୁଁ ନେଇକି ଯାଉଛି ଆପଣଙ୍କୁ। ଦେଖନ୍ତୁ ଇଏ ହେଉଛି ଗୁଣ୍ଡିଚା ଘାଇର ଦୃଶ୍ୟ, ଗୁଣ୍ଡିଚା ଘାଇ ଜଳପ୍ରପାତର ଦୃଶ୍ୟ। ଦେଖନ୍ତୁ ଝରଣା ପୁରା କୁଳୁକୁଳୁ ନାଦରେ ବୋହି ଯାଉଛି, ଅତି ଚମତ୍କାର ଦୃଶ୍ୟ। ଦେଖନ୍ତୁ ଅତି ଚମତ୍କାର ଦୃଶ୍ୟ। ହଉ, ଆମେ ବର୍ତ୍ତମାନ ଯିବା ଜଳପ୍ରପାତ ପାଖକୁ, ଦେଖିବା କ'ଣ ହେଉଛି। This is the beauty of nature. ଦେଖନ୍ତୁ ଓଡ଼ିଶାର ବିୟୁଟି, ଇଏ ହେଉଛି ଓଡ଼ିଶାର ବିୟୁଟି। ଆମେ ଓଡ଼ିଶା ପାଇଁ ବହୁତ ଗର୍ବିତ। ଦେଖନ୍ତୁ କୋଉ ଭଳିଆ ଭ୍ୟୁ ଦେଖନ୍ତୁ। ବ୍ୟୁଟିଫୁଲ। ଦେଖନ୍ତୁ କି ନଜାରା, ବ୍ୟୁଟିଫୁଲ। ଦେଖନ୍ତୁ ସାଙ୍ଗମାନେ, ଗୁଣ୍ଡିଚା ଘାଇରେ ବାଇଗଣ ଆଉ ଅମୃତଭଣ୍ଡା। ସେଠି ଗୋଟେ ଛୋଟ ହାଟ ଟାଇପ୍ର ଅଛି। ବାଇଗଣ ବୋଧେ ଗୋଟେ କିଲେ ଭଳିଆ ହେଇଯିବ। ଅମୃତଭଣ୍ଡା, ବାଇଗଣ, କୋବି। ଦେଖନ୍ତୁ ଉତ୍ତମ ନା ବାଇଗଣ ଓଜନ କଲାଣି। କେତେ ଉତ୍ତମ ନା ଯିବ ବାଇଗଣ? ବାଇଗଣ କେତେ ଲେଖା ଭାଇ? 25 ଟଙ୍କା। କେତେ ବଢ଼ିଆ ବାଇଗଣ, ଭଣ୍ଡା, କୋବି। ଦେଖନ୍ତୁ ପୁରା ପିଓର ମାଟି ଆଳୁ, ବଢ଼ିଆ ଅଛି, 60 ଟଙ୍କା, ପିଓର ମାଟି ଆଳୁ। ସାନ ଘାଗରାର ମେନ୍ ଗେଟ୍। ଆମେ ବର୍ତ୍ତମାନ ସାନ ଘାଗରା ମେନ୍ ଗେଟ୍ରେ ଏଣ୍ଟ୍ରି କରିକି ଜଷ୍ଟ ଗାଡ଼ି ଥୋଇକି ଆସିଲୁ। ସାଙ୍ଗମାନେ, ଆମେ ବର୍ତ୍ତମାନ ସାନ ଘାଗରାରେ ଜଷ୍ଟ ଅଧଘଣ୍ଟା ପୂର୍ବରୁ ପହଞ୍ଚିଲୁ, କାହିଁକିନା ଆମର ଗାଡ଼ିରୁ ସବୁ ଜିନିଷପତ୍ର ଯେଉଁ ଲୋଡ଼୍ ହେଇଥିଲା ସେଗୁଡ଼ା ସବୁ ଅନଲୋଡ଼ ହେଉଥିଲା। ବର୍ତ୍ତମାନ ଆମେ ଗୋଟେ ପ୍ଲେସ୍ ଠିକ୍ କରୁଥିଲୁ, କେଉଁ ପ୍ଲେସ୍ରେ ବସିକି ଆମର ରୋଷେଇ ହେବ। ତ ସେଇ ପ୍ଲେସ୍ ଆମେ ଆମର ହେଇଗଲା, ରୋଷେଇ ଆମର ସବୁ ଜଷ୍ଟ ଆରମ୍ଭ ହେଲା। ତ ମୁଁ ସେଇଟା ଆପଣମାନଙ୍କୁ ଦେଖେଇ ଦେଉଛି। ସମସ୍ତେ ଆଉ କିଛି ଅଳ୍ପ କିଛି କାମ ଅଛି, ପିଆଜ ରସୁଣ ଛଡ଼ା ହେଉଛି, ଆଉ ଦୀପୁ ମାଇକ୍ ଫାଇକ୍ କନେକ୍ସନ୍ ହେଉଛି। ଆଜି ଗୀତ ଫୀତ ବୋଲା ହେବ, ମାଇକ୍ରୋଫୋନ୍ ବି ଆସିଛି, ଦେଖେଇ ଦେଉଛି ଆପଣଙ୍କୁ ମାଇକ୍ରୋଫୋନ୍ଟା। ଦେଖନ୍ତୁ ମାଇକ୍ରୋଫୋନ୍ ବି ଆସିଛି, ଦୀପୁ ଗୀତ ବୋଲିବ ଆଉ ସମସ୍ତେ ଗୀତ ବୋଲିବେ। ଭାଇ ଆମର ସବୁ ଲଗେଇଛନ୍ତି, ମୁଁ ବ୍ୟାକ୍ କ୍ୟାମେରା ଟିକେ ଦେଖୁଛି। ମାଇକ୍ କନେକ୍ସନ୍ ଆମର ଚାଲିଛି, ଏଠି ବସ୍ ବି ଚାଲିଛି, ମାଇକ୍ ବୋଧେ ବାଜିବ। ଡୁଲୁ ଅଦା ଛେଚୁଛି ଦେଖନ୍ତୁ, ବଡ଼ ଭାଇ ମାନେ ଯାଇଛନ୍ତି, ଆଗରେ ବସିଛନ୍ତି। ତୁ ତ ଖଜୁରୀ କାଳି ଖାଉଛୁ, ମୁଁ କ'ଣ କହିବି? ଭାଇନା ତାଙ୍କର ଖାଉଛନ୍ତି। ଏ ବାପୁଜୀ ନା କ'ଣ କରୁଛ? ଅଦା ହାଡ଼ୁ, man in fire always as always. ମିଟୁନା handsome, ୱାନସମ୍ ଡୁଲୁ ଅଦା ଟିକଟକ୍ ଷ୍ଟାର ଆମର ପିଣ୍ଟୁ ଭାଇ, ଟିକେ ହାଇ କରିଦିଅନ୍ତୁ। ଦେଖନ୍ତୁ ଟୋଟାଲ ଆମର ସାନ ଘାଗରା ଭିଉଟା ଆମେ ଜଙ୍ଗଲ ଭିତରେ ହେଉଛି ଗୋଟେ।
ତ ବହୁତ ପିକନିକ୍ ସ୍ପଟ୍ ଏଠି ହେଉଛି, ବହୁତ ପିକନିକ୍ ମାନେ କରୁଛନ୍ତି, ବଟ୍ ଆମେ ଏଇ ପିଣ୍ଡିଟା ଚଏସ୍ କରୁଛୁ। ଆଉ ଦେଖନ୍ତୁ, ଏଇଟା ଆଗରୁ ଗୋଟେ ଗଛ ମୂଳେ ପିଣ୍ଡିଟା ହେଇକି ଥିଲା। ତ ଏଇ ପିଣ୍ଡିଟା ଆମେ ଚଏସ୍ କରୁଛୁ। କେମିତି ହେଇଛି ଆପଣମାନେ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଲେଖିବେ କେମିତି ହେଇଛି। ଆଉ ପିକନିକ୍ର ମଜା କମେଣ୍ଟ କେହି ଦେଉନାହାନ୍ତି, ସେଇଟା ମୋତେ ବହୁତ ଦୁଃଖ ଲାଗୁଛି। କମେଣ୍ଟଟା ଟିକେ ଦିଅନ୍ତୁ।
ତାହେଲେ ଖାଲି।
ଜୋର କୁହ।
ଏନ୍ଜୟ, ମଜା ନିଅ।
ପୁରା ଆମର ଟୋକା ଆମର ପୁରା ମ୍ୟାନ୍ ଇନ୍ ଫାୟାର ଯୋଉଟା କୁହନ୍ତି ନା, ଜୋସ୍ରେ ଅଛି ପୁରା।
ଇଏ କହିଦଉଛି।
କି କ୍ୟୁଟ୍ ହସଟେ ତାର, ବ୍ୟୁଟିଫୁଲ। ମାଡ଼ି ଚାଲ।
ତ ଭାଇ କିଏ କହିଦଉନୁ ତା ଦେହରେ, ତ ଭାଇ କିଏ କହିଦେନି।
ସ୍କୁଲ ପିଲାଙ୍କର ପୁରା ପିକନିକ୍, ପିଲାମାନେ ଆସିଛନ୍ତି। କୋଉଠି, କୋଉ ସ୍କୁଲ, କୋଉ ସ୍କୁଲ ମ୍ୟାଡ଼ାମ, କୋଉ ସ୍କୁଲ ପିଲା? ଏଇଠି କେଉଁଝର। ହାଇ କରିଦିଅ, ହାଇ କରିଦିଅ। ଏଠି ଗୋଟେ ଆଦିବାସୀ ସଂଗ୍ରହାଳୟ ଲେଖା ହେଇଛି, ସମନ୍ୱିତ ଆଦିବାସୀ ଉନ୍ନୟନ ସଂସ୍ଥା କେଉଁଝର। ଗୋଟେ ଆଦିବାସୀ ସଂଗ୍ରହାଳୟ ଏଠି। ଏଠି ପ୍ରଜାପତି ଟିକେ ହେଇଛି। ITDA Keonjhar demo project. ଦେଖନ୍ତୁ, ଦେଖନ୍ତୁ, ଗୋଟେ ବଢ଼ିଆ ଉଡ୍ ହାଉସ୍ ଟାଇପ୍ର ଲାଗୁଛି, କିନ୍ତୁ କୋଠାରେ ହେଇଛି, ଉଡ୍ ହାଉସ୍ ଟାଇପ୍ର ଲାଗୁଛି। ଦେଖନ୍ତୁ, ଦେଖନ୍ତୁ, ଏଇଟା ଗୋଟେ ବୋଟିଂ ପଏଣ୍ଟ ଏବେ ନୂଆ କି କରାହେଇଛି। ଏଟା ଭଲ ଗୋଟେ ଛୋଟ ଲେକ୍ ହେଇକି ବୋଟିଂ ପଏଣ୍ଟ ଗୋଟେ କରାହେଇଛି। ଦେଖନ୍ତୁ, ଏବେ କାମ ବି ଚାଲିଛି ଏଠି। ଦେଖନ୍ତୁ, ଏଇଟା କେତେ କେତେ? 15 ମିନିଟ୍ କି 20 ଟଙ୍କା। ଟିକେଟ୍ ପାଇଁ ଆସିଛି। ଟିକେଟ୍ ଆମର ହେଇଯାଇଛି, ଆସନ୍ତୁ ଯିବା। ଆମେ ବିନା ଜ୍ୟାକେଟରେ ଯିବାକୁ ଚେଷ୍ଟା କଲୁ, କିନ୍ତୁ ସେଫ୍ଟି ଦୃଷ୍ଟିରୁ ଏଠି ଆମର ମାନେ ଜ୍ୟାକେଟ୍ ପିନ୍ଧିବାକୁ ପଡ଼ିବ। ଆପଣମାନେ ଯେବେ ବି ଆସିବେ, ଜ୍ୟାକେଟ୍ ପିନ୍ଧିବେ। ଫାଷ୍ଟ ଫାଷ୍ଟ ବର୍ତ୍ତମାନ ମୁଁ ଯିବି ଉତ୍ତମାଙ୍କ ପାଖରେ ମୋର ପାଳି। ଉତ୍ତମା, ତମେ ଏପଟକୁ ଆସ। ଆମର ବର୍ତ୍ତମାନ ବୋଟିଂ ଷ୍ଟାର୍ଟ ହେଇଗଲା। ଆମେ ଶିବଙ୍କ ପାଖକୁ ପଳେଇ ଆସିଲୁଣୁ। ବର୍ତ୍ତମାନ କଲରିଂ ଚାଲିଛି, ନୂଆ ହେଇଛି, କଲରିଂ ଚାଲିଛି। ବଢ଼ିଆ ଅଛି, ସୁନ୍ଦର ନଜାରା ଦେଖନ୍ତୁ, ପାହାଡ଼ ପର୍ବତ ସବୁଆଡ଼େ ଅଛି। ଆମ ଷ୍ଟେରିଂ ସମ୍ଭାଳିଛନ୍ତି ମିଷ୍ଟର ଲେପୋ। ହାଇ କରିଦିଅ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଶିବ ଶମ୍ଭୁ।
ଜୟ ଭୋଲେନାଥ।
ଦେଖନ୍ତୁ ଆମର ଡ୍ୟାନ୍ସ। ପୁରା ଏନ୍ଜୟ, ପୁରା ଏନ୍ଜୟ।
ସୁଶାନ୍ତ ବା।
ଏଇଟାରେ ଗୋଟାଇ ଦିନ ଜାଣିଲୁ।
ହଁ, କହୁନା।
ବାବୁ, ସବସିଡି ଦିଅନ୍ତୁ ଆଜ୍ଞା। ବାବୁ, 2 କୁଇଣ୍ଟାଲ ଅଛି, ସବସିଡି ଦିଅନ୍ତୁ।
ଏ ଭାଇଲେ।
ବର୍ତ୍ତମାନ ଆମ ଛୋଟ ପିଲାଙ୍କର ବହୁତ ଖୁସି ହେଇକି ବର୍ତ୍ତମାନ ତାଙ୍କ ଫଟୋ ସୁଟ୍ କରୁଛନ୍ତି।
तू मुंह चला छोटे, गूगल पे सब जगह चलता है।
ବାପିନା। ଯିଏକି ଆଜି ଫଟୋଗ୍ରାଫର ବି ବନି ଯାଇଛନ୍ତି ବାପିନା।
ଦେଖନ୍ତୁ ସାଙ୍ଗମାନେ, ଇଏ ହେଉଛି ଟୋଟାଲ ସାନ ଘାଗରା। ଟୋଟାଲ ସାନ ଘାଗରାର ଯେଉଁ ଜଳପ୍ରପାତ ଆପଣ ଦେଖନ୍ତୁ, ଟୋଟାଲ ପାହାଡ଼ ଉପରୁ ଟୋଟାଲ ଦେଖନ୍ତୁ ଝରଣା ପୁରା ଏମିତି ଯାଉଛି। ସକାଳେ ଆମେ ଏଠି ଗାଧେଇଥିଲୁ, ତାର ଭିଡ଼ିଓ ମୁଁ କରିପାରିନି, ତ ସେଥିପାଇଁ ସରି। ଦେଖନ୍ତୁ, କିନ୍ତୁ ମାନେ ଇଏ ହେଉଛି ଓଡ଼ିଶାର ବିୟୁଟି, ନେଚର ଅଫ୍ ଓଡ଼ିଶା। ଦେଖନ୍ତୁ କେତେ ସୌନ୍ଦର୍ଯ୍ୟ ଦୃଶ୍ୟ, ଆପଣ ଆସନ୍ତୁ, ଉପଭୋଗ କରନ୍ତୁ। ସାଙ୍ଗମାନେ ଦେଖନ୍ତୁ, ସାନ ଘାଗରାର ଜଳପ୍ରପାତଟା ପୁରା ଦେଖନ୍ତୁ, ପାହାଡ଼ ଉପରୁ ପୁରା ଝରି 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 ଝରି। ଏଠି ଗୋଟେ ପଣ୍ଡ ଟାଇପ୍ର ଅଛି, ଏଠି ଲୋକମାନେ ସବୁ ଗାଧାନ୍ତି। ବର୍ତ୍ତମାନ ଏବେ ରେଷ୍ଟ୍ରିକ୍ସନ୍ ହେଇଛି, ଯେଉଁଥିପାଇଁ ଗାଧୁଆ ମାନେ ବାଥିଂ କରିବା ପାଇଁ ଆଙ୍କୁ ମାନେ ରେଷ୍ଟ୍ରିକ୍ସନ୍ ପ୍ରୋହିବିଟେଡ୍ ଅଛି ବର୍ତ୍ତମାନ। ଦେଖନ୍ତୁ ପାଣି ଏମିତି ଯାଇକି ପୁରା ପାହାଡ଼ ପଟେ ଯାଇ ସେପଟରେ ଝରୁଛି। ଏଇଟା ଆଗରୁ ଏଇପଟରେ ଆଗରୁ ଟୁରିଷ୍ଟ ମାନଙ୍କୁ ଛାଡ଼ୁଥିଲେ। ଦେଖନ୍ତୁ ପୋଲ୍ ବି ହେଇଛି, କିନ୍ତୁ ଏବେ ବନ୍ଦ କରାହେଇଯାଇଛି, ଯେହେତୁ ଦୁଇ ତିନିଟା ଇନସିଡେଣ୍ଟ ଘଟିଲା, ସେଥିପାଇଁ ସବୁ ପୁରା ଟୋଟାଲ ବନ୍ଦ ହେଇକି ଅଛି। ଆପଣ ଯେବେ ବି ଆସନ୍ତୁ, ନିଜ ସେଫ୍ଟିରେ ବୁଲନ୍ତୁ, ଏନ୍ଜୟ କରନ୍ତୁ, ଯାଆନ୍ତୁ, ଆପଣଙ୍କୁ ବହୁତ ଭଲ ଲାଗିବ।